ନମସ୍କାର, ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇ ଆରମ୍ଭ କରୁଛୁ ଆଜିର ନାରୀ ମହଲ। ଆଜିର ମହିଳା ଯେ କେତେ ଯୋଗ୍ୟ, କେତେ ପାରିବାର, ତାହା କହିବା ବାହୁଲ୍ୟ ମାତ୍ର। ଆଜିର ଦିନରେ ଏମିତି କୌଣସି କ୍ଷେତ୍ର ନାହିଁ ଯେଉଁଥିରେ ମହିଳାଟି ତାର ଦକ୍ଷତାକୁ, ତାର ଯୋଗ୍ୟତାକୁ, ତାର ପ୍ରତିଭାକୁ ପ୍ରତିପାଦିତ କରିନାହିଁ। ତେବେ ଦେଖିବାକୁ ଗଲେ ଏମିତି କିଛି କ୍ଷେତ୍ର ରହିଛି ଯେଉଁଥିରେ ମହିଳାଙ୍କ ସହଯୋଗିତା, ଭାଗିଦାରୀ ବେଶ୍ ଉତ୍ସାହଜନକ। ସେମିତି ଏକ କ୍ଷେତ୍ର ହେଉଛି ପ୍ରଶାସନିକ ସେବା। ସର୍ବଭାରତୀୟ ସ୍ତରରେ ହେଉ ଅବା ରାଜ୍ୟ ସ୍ତରରେ ଅନେକ ମହିଳା ସେସବୁଥିରେ ଯୋଗଦେଇ ବଡ଼ ବଡ଼ ପଦପଦବୀରେ ରହି ନିଜର ଦାୟିତ୍ୱକୁ, କର୍ତ୍ତବ୍ୟକୁ ସୁଚାରୁ ରୂପେ ତୁଲାଇ ଆସୁଛନ୍ତି। ନିଜର କର୍ମକ୍ଷେତ୍ରରେ ସଫଳତା ହାସଲ କରି ନିଜ ପାଇଁ ପରିଚୟଟିଏ ସୃଷ୍ଟି କରିପାରିଛନ୍ତି। ଆଜି ଆମେ ସେମିତି ଜଣେ ବ୍ୟକ୍ତିତ୍ୱଙ୍କୁ ଭେଟିବା। ସେ ହେଉଛନ୍ତି କଟକ ମହାନଗର ନିଗମର ଜଏଣ୍ଟ କମିଶନର ସୁମିତା ସର୍କାର। ପ୍ରଥମେ ତାଙ୍କୁ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଆଜ୍ଞା ନମସ୍କାର।
ନମସ୍କାର।
ପିଲାବେଳୁ ସମସ୍ତଙ୍କର କିଛି ନା କିଛି ଲକ୍ଷ୍ୟ ଥାଏ। ଆପଣଙ୍କ ଜୀବନର ଲକ୍ଷ୍ୟ କ'ଣ ଥିଲା? ବଡ଼ ହେଇ ଆପଣ କ'ଣ କରିବାକୁ ଚାହୁଁଥିଲେ?
ପିଲାବେଳୁ ଶୁଣିଥିଲି, ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ଛୋଟ ବେଳେ ମୋର ସେଇ ମନରେ ଏଇ କଥା ଅନେକ ପ୍ରଭାବ ପକାଇଥିଲା। ତେଣୁ ସବୁବେଳେ ଭାବୁଥିଲି କେମିତି ବିଦ୍ୟା ଭଳି ଏଇ ମହାଧନକୁ ଉପାର୍ଜନ କରି ଜୀବନକୁ ସାର୍ଥକ କରିବି ବୋଲି। ସେଇ ଆଶା ରଖିକି ପଢ଼ାରେ ମୁଁ ସବୁବେଳେ ମନୋଯୋଗ ଦେଇଥିଲି।
ଏଇ ଯୋଉ ଓଡ଼ିଶା ପ୍ରଶାସନିକ ସେବାରେ ଯୋଗ ଦେବାକୁ ଆପଣଙ୍କର କାହିଁକି ଇଚ୍ଛା ହେଲା? ଆପଣ ଆଉ କିଛି ନ କରିକି ଏଇଥିରେ ଯିବାକୁ କାହିଁକି ମନ କଲେ?
ବାପା ମାଙ୍କ ସହିତ ମୋ ନିଜର ବି ମଧ୍ୟ ଏଇ ଇଚ୍ଛା ଥିଲା ଯେ ମୁଁ ପ୍ରଶାସନିକ ସେବାରେ ଯୋଗ ଦେବି।
ହୁଁ ହୁଁ
କାରଣ ମୁଁ ସବୁବେଳେ ତୃଣମୂଳ ସ୍ତରରେ କାମ କରିବାକୁ ଚାହୁଁଥିଲି। ମାନେ ମୁଁ ବହୁତ ଜାଗାରେ ଦେଖିଥିଲି ସରକାରଙ୍କର ଏତେ ଭଲ ଭଲ ଯୋଜନା ସବୁ ଅଛି, କିନ୍ତୁ ସେଟା ଠିକ ଭାବରେ ତୃଣମୂଳ ସ୍ତରରେ ଲୋକଙ୍କ ପାଖକୁ ସେଟା ପହଞ୍ଚି ପାରୁନି। ତେଣୁକରି ମୁଁ ସେଟା ମୋର ପ୍ରଚେଷ୍ଟା ରହିଛି ମୋର ଚାକିରି କାଳରୁ, କେମିତି ସେଇ ସବୁ ଯୋଜନା ମୋର ବିଭାଗରେ ମୁଁ ଯେତିକି କରିପାରିବି, ସେଟା କେମିତି ମୁଁ ଲୋକଙ୍କ ପାଖରେ ନେଇକି ଯିବି।
ହୁଁ ହୁଁ ହୁଁ
ତେଣୁକରି ମୋର ଏଇ ପରୀକ୍ଷା ମୁଁ ଦେଇଥିଲି ଆଉ ପ୍ରଥମ ଥର ହିଁ ମୁଁ ସଫଳତା ଅର୍ଜନ କରିଥିଲି।
ହୁଁ ହୁଁ
ଏହାର ସମସ୍ତ ଶ୍ରେୟ ମୁଁ ବାପା ମାଙ୍କୁ ହିଁ ଦେବି।
ନିଜକୁ କେମିତି ପରୀକ୍ଷା ପାଇଁ ପ୍ରସ୍ତୁତ କଲେ?
ସେତେବେଳେ ମୋର ଯାହା ସବଜେକ୍ଟ ମୋର ଥିଲା, ମୁଁ ରଖିଥିଲି, ମୁଁ ସେଇ ବିଷୟରେ ଅଧ୍ୟୟନ କରୁଥିଲି।
ହୁଁ ହୁଁ
ତା ଛଡା ଡେଲି ନ୍ୟୁଜ ଫଲୋ ଅପ୍ କରୁଥିଲି, ନ୍ୟୁଜ ପେପର ପଢିବା, କରେଣ୍ଟ ଆଫେୟାର୍ସ ଉପରେ ପଢିବା।
ତେବେ ଖାଲି ଇଚ୍ଛା କଲେ ତ ସବୁ କିଛି ମିଳିଯାଏନି। ଏଥିପାଇଁ କି ଆପଣ ପ୍ରେରଣା କୋଉଠୁ ପାଇଲେ?
ମୁଁ ପ୍ରଥମ ପରୀକ୍ଷା ଯେତେବେଳେ ଦେଲି, ତା ପରେ ପରେ ମୋର ବାହାଘର ହେଇଯାଇଥିଲା।
ହୁଁ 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 ହୁଁ
ତେଣୁକରି ପ୍ରଥମେ ମତେ ପ୍ରେରଣା ଦେଇଥିଲେ ମୋ ବାପା ଆଉ ମା ଓ ପରବର୍ତ୍ତୀ କାଳରେ ମୋ ଶାଶୁ, ଶ୍ୱଶୁର, ସ୍ୱାମୀ।
ହୁଁ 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 ହୁଁ
ଏମାନେ ସମସ୍ତେ ବି ମତେ ବହୁତ ଏନକରେଜ କରିଥିଲେ ଏଇ ଲାଇନରେ ଯିବାକୁ। ତେଣୁକରି କେବଳ ତାଙ୍କରି ସ୍ନେହ, ଆଶୀର୍ବାଦ, ଉତ୍ସାହ ବଳରେ ମୁଁ ଆଜି ଯାହା କିଛି କରିପାରିଛି, ଏଇଟା ତାଙ୍କରି ପାଇଁ।
ଯୋଉଦିନ ଆପଣ କାର୍ଯ୍ୟରେ ନୂଆ ନୂଆ କରିକି ଯୋଗ ଦେଲେ, ସେତେବେଳେ ଆପଣଙ୍କୁ କେମିତି ଲାଗିଥିଲା?
ସେଦିନର ଖୁସି କହିଲେ ନ ସରେ। ତା ସହିତ ମନରେ ବି ଆତ୍ମବିଶ୍ୱାସ ସହିତ ଏକ ପ୍ରକାର ଉତ୍କଣ୍ଠା ମଧ୍ୟ ରହିଥାଏ କି କେମିତି ଭାବରେ ସବୁ ପ୍ରକାର ପରିସ୍ଥିତିକୁ ସାମ୍ନା କରି ତାର ସମାଧାନ କରିପାରିବି।
ହୁଁ ହୁଁ
ସେଇ ଚିନ୍ତା ମଧ୍ୟ ମନରେ ଉଙ୍କି ମାରୁଥାଏ।
ହୁଁ ହୁଁ
କାରଣ ଯେତେବେଳେ ଗାଁ ଗଣ୍ଡାରେ ଆପଣ ଯାଇକି କାମ କରୁଛନ୍ତି, ସେତେବେଳେ ବହୁତ ରକମ ଚ୍ୟାଲେଞ୍ଜେସ୍ ଅଛି ଯୋଉଟା କି ଆପଣଙ୍କୁ ଫେସ୍ କରିକି ସେ ସବୁ କାମ କରିବାକୁ ହୁଏ। ତେଣୁକରି ଖୁସି ସହିତ ମନରେ ଗୋଟେ ଉତ୍କଣ୍ଠା ବି ଥିଲା ଆଉ ଚିନ୍ତା ବି ଥିଲା। ଜଏନ୍ କରିଥିଲି 1 ଜୁଲାଇ 96।
ଆଜ୍ଞା, ତେବେ ଆପଣଙ୍କର ତ ଦୀର୍ଘ ଦିନର ଅଭିଜ୍ଞତା, ସେଇ ଅଭିଜ୍ଞତା ଭିତରୁ ଏମିତି କିଛି ସ୍ମୃତି ଥିବ ଯାହାକି ଆଜି ବି ଆପଣଙ୍କ ମନରେ ରୋମାଞ୍ଚ ଭରିଦିଏ।
ଆପଣ ଜାଣିଛନ୍ତି ଯେ every day is a new challenge.
ହୁଁ ହୁଁ
କହିବାକୁ ଗଲେ ବର୍ତ୍ତମାନ ପର୍ଯ୍ୟନ୍ତ ନୂଆ ନୂଆ କଠିନ ପରିସ୍ଥିତିକୁ ସାମ୍ନା କଲା ପରେ ନୂଆ ନୂଆ ଅଭିଜ୍ଞତା ବି ଅର୍ଜନ କରିଛି।
ହୁଁ ହୁଁ
ଏମିତି ତ ବହୁତ ଘଟଣା ଅଛି, କିନ୍ତୁ ତେବେ ବି ଆପଣଙ୍କୁ ଏଇଠି କହିବାକୁ ଚାହିଁବି ଗୋଟେ ଘଟଣା ବିଷୟରେ। 2008ରେ ଯେତେବେଳେ ନିଶ୍ଚିନ୍ତକୋଇଲି ତହସିଲଦାର ଥିଲି, ନିଶ୍ଚିନ୍ତକୋଇଲି ନୂଆ ତହସିଲ ସେତେବେଳେ ହେଇଥିଲା।
ହୁଁ ହୁଁ
କେବଳ 3 ଜଣ ଅଫିସର ଷ୍ଟାଫ ଥିଲେ, ବାକି RI ମାନଙ୍କୁ ନେଇକି କାମ କରୁଥିଲି। ନା ଥିଲା ଅଫିସର ଗୋଟେ ଅଫିସ ଫୋନ, ନା ଥିଲା ତହସିଲଦାରଙ୍କର ଗାଡି। ଆଉ ଠିକ ସେତିକି ବେଳେ ଫ୍ଲଡ, ସେ ରାତି କଥା ମୁଁ ଭୁଲି ପାରିବିନି।
ବନ୍ୟା ହେଇଥିଲା।
ମାନେ ଆଟ୍ ଆନ୍ ଇନଷ୍ଟାନ୍ସ ହଜାର ହଜାର ଲୋକ ତାଙ୍କର ଘର ସବୁ ନିଶ୍ଚିହ୍ନ ହେଇଗଲା। ଆଉ ତାଙ୍କୁ କେମିତି ଥଇଥାନ କରିବା, ତାଙ୍କୁ ରାତି ଅଧିଆ
ସୁରକ୍ଷିତ ଜାଗାକୁ ପହଞ୍ଚେଇବା।
2ଟା ଟ୍ରକରେ ପଲିଥିନ୍ ଲୋଡ ହେଇ ଆସିଲା ରାତିରେ, ମୋ ପାଖରେ ଷ୍ଟାଫ କେହି ନାହାନ୍ତି। ସେଠି ଗାଁ ଲୋକମାନେ ମତେ ସାହାଯ୍ୟ କରିଥିଲେ, ଆସିକି ନିଜେ ସେ ସବୁ ପଲିଥିନ୍ ମୁଣ୍ଡେଇ ନେଇକି ଅନଲୋଡ କରିକି ସବୁ ଥାକ ମାରିକି ରଖିଥିଲେ। ତ ଏଇ ସବୁ ପରିସ୍ଥିତି ଯୋଉ ଗୋଟେ ଗୋଟେ ଯାଇଛି, ଏମିତି they were testing times for me. କିନ୍ତୁ ସେଇଠି ପବ୍ଲିକର ମୁଁ ଏତେ ସାହାଯ୍ୟ ପାଇଛି ଯେ ସେ କଥା କହିଲେ ନ ସରେ।
ତେବେ ନିଜର କାର୍ଯ୍ୟକାଳ ଭିତରେ ତ ଆପଣ ଅନେକ ବିଭାଗରେ କାମ କରିଥିବେ, ଏମିତି କିଛି କାର୍ଯ୍ୟ ଅଛି ଯାହା ଆପଣଙ୍କ ମନରେ ଖୁସି ଆଉ ସନ୍ତୋଷ ଭରି ଦେଇଛି, ଯାହା ପାଇଁ ଆପଣ ନିଜେ ବହୁତ ଗର୍ବ ଅନୁଭବ କରୁଛନ୍ତି?
ହଁ, ଏମିତି ବି ଅନେକ କାମ ଅଛି। ତା ଭିତରେ ଆପଣଙ୍କୁ ମୁଁ ଖାଲି ଗୋଟେ ଏକ୍ଜାମ୍ପଲ ଦଉଛି ଯେ ଥରେ ମୁଁ ତହସିଲଦାର ଥିଲା ବେଳକୁ ଯେତେବେଳେ କ୍ୟାମ୍ପ କୋର୍ଟ କରୁଥିଲି, ବହୁତ ବୁଢା ଲୋକ ଜଣେ ସିଏ ଆସିଥିଲେ ମୋ ପାଖରେ। ତାଙ୍କର ଗୋଟେ ମ୍ୟୁଟେସନ କେସ୍ ଥିଲା, ସେଟା ବହୁତ ଦିନ ଧରି ପେଣ୍ଡିଂ ଥିଲା ସେ କେସ୍ଟା। ଯେତେବେଳେ ଦେଖିଲି ପ୍ଲେନ୍ ଆଣ୍ଡ ସିମ୍ପଲ କେସ୍, ଖାଲି ଅର୍ଡରଟା ପାସ୍ ହବ। ମୁଁ ଯେତେବେଳେ ଅର୍ଡରଟା ପାସ୍ କରିଦେଲି, ମୁଁ କହିଲି ମଉସା ଆପଣଙ୍କର କେସ୍ ସରିଗଲା। ସିଏ ବିଶ୍ୱାସ ବି କରିପାରିଲେନି ଯେ ଏତେ ଜଲ୍ଦି ତାଙ୍କର ଏଇଟା ସରିଗଲା ବୋଲି। ମତେ ସିଏ ବାରମ୍ବାର ମୋ ହାତ ଧରିକି ପଚାରି ବୁଝିଲେ ଯେ ମା ସତରେ ମୋର କେସ୍ ସରିଗଲା, ସତରେ ମୋ ନାଁରେ ମୋ ଜମି ହେଇଗଲା? କାନ୍ଦି ପକେଇଲେ ସିଏ ସେଠି। ସେଇ ଘଟଣା ମୋର ଏବେ ବି ମନେ ଅଛି। ଆଉ ତା ଛଡା ବି ସେ ଜାଗାରୁ ମୁଁ ଯେତେବେଳେ ଫେରୱେଲ ନେଇକି ଆସୁଥିଲି ଅଲଗା ଜାଗାରେ ଜଏନ୍ କରିବାକୁ, ବହୁତ ଗାଁର ଲୋକମାନେ ଆସିଥିଲେ ଦେଖା କରିବାକୁ ମୋ ସାଙ୍ଗରେ। ତାଙ୍କର ସ୍ନେହ ଶ୍ରଦ୍ଧା ମୁଁ କେବେ ବି ଭୁଲି ପାରିବିନି। ଆଉ ତାଙ୍କ ଭିତରୁ ଜଣେ ବୁଢୀ ଲୋକ ସେ ପଛରେ ବହୁତ ଛିଡା ହେଇଥିଲେ। ତାପରେ ଅନ୍ୟ ଲୋକମାନେ କହିଲେ ଯେ ମ୍ୟାଡାମ ସିଏ ଦେଖା କରିବାକୁ ଚାହୁଁଛନ୍ତି ଆପଣଙ୍କୁ। ମୁଁ ଗଲି ତାଙ୍କ ପାଖରେ, ତ ସିଏ କୁଣ୍ଢେଇ ଧରିକି ମତେ କହିଲେ ମା ଆଉ ତୁ ମୋର ବହୁତ କିଛି କରିଛୁ। ମୁଁ କହିଲି ମୋର ମାଉସୀ ମନେ ପଡୁନି ମୁଁ କଣ କରିଛି ଆପଣଙ୍କ ପାଇଁ। ତ ସିଏ ମତେ କହିଲେ ଯେ ତୁ ବହୁତ କିଛି କରିଛୁ, ମୋର ଆଶୀର୍ବାଦ ରହିଲା, ଆଉ ତୁ ବହୁତ ବଡ ହ, ବହୁତ ନାଁ କର। ଦେଖିଲା ବେଳକୁ ଗୋଟେ କଞ୍ଚା ଅଣ୍ଡାଟେ ଆଣିଥିଲେ ମତେ ମୋ ହାତରେ ଦେଇକି କହିଲେ ଏଇଟା ତୁ ରଖିଥା, ଆଉ ମୋ ପାଖରେ ତ ଆଉ କିଛି ନାହିଁ ତତେ ଦେବାକୁ, ଏଇ କେତେ ଗୁଡା ଜିନିଷ ଅଛି ଯୋଉଟା କି ମୁଁ ମୋର ଲାଇଫର ଏଣ୍ଡ ପର୍ଯ୍ୟନ୍ତ ଏଇ ସବୁ ଘଟଣା ଗୁଡା ମନେ ରଖିଥିବି।
ତେବେ ଆଜିର ଦିନରେ ମହିଳାମାନେ ତ ଅନେକ ଶିକ୍ଷିତ ହେଲେଣି, ବେଶ ଆଗକୁ ବି ଗଲେଣି, ତଥାପି ସେମାନଙ୍କ ଉପରେ ନିର୍ଯାତନା କିଛି କମ୍ ହେଉନି। ଏ ସମ୍ପର୍କରେ ଆପଣ କ'ଣ କହିବେ?
ମୁଁ ଏତିକି କହିବାକୁ ଚାହେଁ ଯେ ନାରୀ ପ୍ରଥମେ ସ୍ୱାବଲମ୍ବୀ ହେବା ଆବଶ୍ୟକ। ଯେ ପର୍ଯ୍ୟନ୍ତ ଜଣେ ନାରୀ ନିଜର ଗୋଡରେ ନିଜେ ନ ଛିଡା ହେଇଛି, ସେ କାମ ଯାହା ବି ହଉନା କାହିଁକି, ନିଜେ ଯେ ପର୍ଯ୍ୟନ୍ତ ଉପାର୍ଜନର କ୍ଷମତା ସେ ହାସଲ ନ କରିଛି ବା ନିଜର ସଂସାରକୁ ସେ କିଛି ଫାଇନାନ୍ସିଆଲି କଣ୍ଟ୍ରିବ୍ୟୁଟ ନ କରିପାରିଛି, ସେ ପର୍ଯ୍ୟନ୍ତ ବହୁତ ଜାଗାରେ ମୁଁ ଦେଖୁଛି ଯେ ତାକୁ ନିର୍ଯାତନା ସହିବାକୁ ହଉଛି। ଯେତେବେଳେ ମୁଁ ପ୍ରୋଜେକ୍ଟ ଡାଇରେକ୍ଟର ଅର୍ବାନରେ ଯେତେବେଳେ ଥିଲି, ସେତେବେଳେ ବହୁତ SHG group ମାନଙ୍କୁ ନେଇକି ଆମର ବାଲିଯାତ୍ରାରେ ତାଙ୍କର ନିଜ ହାତ ତିଆରି କାମ ସେମାନେ ସେଇଠି ପ୍ରଦର୍ଶନ କରିଥିଲେ। ବହୁତ ତାଙ୍କର ଭଲ ସେଲ୍ ହେଇଥିଲା ସେଇଠି। ଆଉ ସେଇଟା ତାଙ୍କ ଭିତରେ ଆତ୍ମବିଶ୍ୱାସ ତାଙ୍କ ଭିତରେ ଗୋଟେ ଆଣିପାରିଥିଲା। ତ ମୁଁ ଭାବୁଛି ଆମେ କେବଳ ଯେ ଗଭର୍ଣ୍ଣମେଣ୍ଟ ଉପରେ ଖାଲି ନିର୍ଭରଶୀଳ ହେଲେ ହବନି, ଆମେ ନିଜେ ବି ଚେଷ୍ଟା କରିବା କଥା କେମିତି ଆମେ କୌଣସି ଗୋଟେ ଭଲ ଉପାୟରେ ଆମେ ଦି ପଇସା ରୋଜଗାର କରିକି ଆମେ ଯଦି ଆମର ସଂସାରକୁ ବା ଆମର ଫ୍ୟାମିଲିକୁ ଆମେ କିଛି ଫାଇନାନ୍ସିଆଲି କଣ୍ଟ୍ରିବ୍ୟୁଟ ନିଶ୍ଚିତ ଭାବରେ ଆମର ଟିକେ ନିର୍ଯାତନା ଆମର ନାରୀ ଏବେ ସହୁଛନ୍ତି ସେତିକି ନିଶ୍ଚୟ କମିପାରିବ।
ଚଳେଇ ପାରିବା, ଜଣେ ପ୍ରଶାସନିକ ଅଧିକାରୀ ଭାବରେ କୁହନ୍ତୁ ଯେ ଆମର ଯୋଉ ସରକାରୀ ଯୋଜନା ସବୁ ହେଉଛି ତାକୁ ତୃଣମୂଳ ସ୍ତରରେ ପହଞ୍ଚିବାକୁ ହେଲେ ଜଣେ ପ୍ରଶାସନିକ ଅଧିକାରୀର କଣ ସବୁ ଦାୟିତ୍ୱ ରହିଛି?
ପ୍ରଶାସନିକ ଅଧିକାରୀ ହିସାବରେ ଆମର ପ୍ରଥମ ଦାୟିତ୍ୱ ହଉଛି ଆମେ ଦେଖିବା କଥା ଆମର ବିଭାଗରେ ଯୋଉ ଯୋଉ ସବୁ ଆମକୁ କାମ ଦିଆହଉଛି ବା ସରକାରୀ ଯୋଜନା ସବୁ ଆସୁଛି, ଏଗୁଡାକୁ ଆମେ ଇମ୍ପ୍ଲିମେଣ୍ଟ କରିବା କଥା, ଯୋଉଟା ଗ୍ରାସରୁଟ ଲେଭେଲ ତୃଣମୂଳ ସ୍ତରରେ। ସବୁଠୁ ବଡ ଜିନିଷ ହଉଛି ମନିଟରିଂ।
ମନିଟର କରିବା, ସୁପରଭାଇଜ କରିବା, ଏଇଟା ବହୁତ ଜରୁରୀ। ସେଇପାଇଁ କେବଳ ଆମେ ଯଦି କ୍ଲୋଜ ରୁମରେ ବସିକି ରହିବା, ଆମେ ଫିଲ୍ଡ ଭିଜିଟ କରିବାନି, ଲୋକଙ୍କ ପାଖକୁ ଆମେ ପହଞ୍ଚିବାନି, ତାଙ୍କର କଣ ସୁବିଧା ଅସୁବିଧା ହଉଛି। କାରଣ ଦେଖନ୍ତୁ, ବହୁତ ଯୋଜନା ଅଛି ଯୋଉଟା କି ଫିଲ୍ଡରେ ଇମ୍ପ୍ଲିମେଣ୍ଟ କଲା ବେଳକୁ ତାର କେତେ ଗୁଡା ଡିଫିକଲ୍ଟିଜ ବି ଥାଏ। ତ ସେଟା ଯଦି ଆମେ ଯାଇକି ନ ବୁଝିବା, ନ ଫିଲ୍ଡକୁ ଯିବା, ନ ମନିଟର କରିବା, ଆମର ଫିଲ୍ଡ ଲେଭେଲ ୱାର୍କର୍ସ ଯୋଉମାନେ ଅଛନ୍ତି ତାଙ୍କର କଣଟା ପ୍ରୋବ୍ଲେମ୍ସ ହଉଛି, ସେଇ ସବୁ ଯଦି ଆମେ ନ ବୁଝିକି ତାକୁ ଯଦି ଆମେ ସଲ୍ଭ କରିବା ଚେଷ୍ଟା ନ କରିବା, ତାହେଲେ ଏଇଟା କେବେ ବି ହେଇପାରିବନି। ଲୋକମାନଙ୍କୁ ସେଇ ଅନୁସାରେ ସେନ୍ସିଟାଇଜ କରିବାର ଅଛି। ଲୋକମାନେ ଯଦି ଠିକ ଭାବରେ ସେନ୍ସିଟାଇଜ ହେଲେ, ଯଦି ଠିକ ଭାବରେ ସଚେତନ ହେଲେ ଯେ ୟାର ସୁଫଳ ତାଙ୍କୁ କଣ ମିଳିବ, ତାହେଲେ ନିଶ୍ଚିତ ଭାବରେ ସେ ଯୋଜନା
ସଫଳ ହେଇପାରିବ।
ଆଜ୍ଞା।
ଜଣେ ମହିଳା ପ୍ରଶାସନିକ ଅଧିକାରୀ ହିସାବରେ ଏମିତି କିଛି କ୍ଷେତ୍ର ରହିଛି ଯୋଉଥିରେ ଆପଣ କିଛି କାମ କରିବାକୁ ଆଗକୁ ଚାହୁଁଛନ୍ତି?
ହଁ, ମୋ ମନରେ ଗୋଟିଏ ଇଚ୍ଛା ରହିଛି, ମୁଁ କେମିତି ଦିବ୍ୟାଙ୍ଗ ମାନଙ୍କ ମଙ୍ଗଳ କ୍ଷେତ୍ରରେ ନିଜର ସମୟ ଆଉ ଶ୍ରମ ଦାନ କରିପାରିବା ପାଇଁ। ତା ଛଡା ମୁଁ ଗୋଟିଏ କଥା ଭାବେ, କୌଣସି କାମକୁ ଛୋଟ ବା ତାକୁ ଅଣ୍ଡର ଏଷ୍ଟିମେଟ କରିବା କଥା ନୁହଁ। ଯେକୌଣସି କାର୍ଯ୍ୟ ତମେ କର, ସେଟା ସମ୍ପୂର୍ଣ୍ଣ ଭାବରେ ନିଜର ଇନଭଲଭମେଣ୍ଟ ସେଇଥିରେ ରହିବା ଦରକାର।
ଆପଣ ଯଦି ଏଇ ପ୍ରଶାସନିକ ସେବାରେ ଯୋଗ ଦେଇ ନଥାନ୍ତେ ବା ଜଣେ ପ୍ରଶାସନିକ ହେଇପାରି ନଥାନ୍ତେ, ତେବେ ଆଉ କଣ କରିବାକୁ ଇଚ୍ଛା କରିଥାନ୍ତେ?
ମୁଁ ନିଶ୍ଚିତ ଭାବରେ ଯଦି ପ୍ରଶାସନିକ କ୍ଷେତ୍ରରେ ନ ଜଏନ୍ କରିଥାନ୍ତି, ଆଉ ଯୋଉ ଟାଇମର କଥା ମୁଁ କହୁଛି, ଫିମେଲ ମାନଙ୍କର ଏଣ୍ଟ୍ରି ଯଦି ଆଲାଉଡ ହେଇଥାନ୍ତା ସେତେବେଳେ, ମୁଁ ନିଶ୍ଚିତ ଭାବରେ ଆର୍ମି ଜଏନ୍ କରିଥାନ୍ତି।
ତେବେ ଏମିତି ଗୋଟେ କ୍ଷେତ୍ର କାହିଁକି ଆପଣ ଇଚ୍ଛା କରିଥାନ୍ତେ ଯୋଗ ଦେବା ପାଇଁ କି?
ମୁଁ ଏଇଥିପାଇଁ, କାରଣ ମୂଳରୁ ମୁଁ ଯେତେବେଳେ ସ୍କୁଲ ପରେ ପରେ ଯେତେବେଳେ କଲେଜ ଜଏନ୍ କଲି, କଲେଜ ଜଏନ୍ କଲା ପରେ ମୁଁ ଏନସିସିରେ ଥିଲି। ଏନସିସିରେ ଏଣ୍ଟାୟାର ଇଣ୍ଡିଆରେ ମୁଁ ବିଭିନ୍ନ ଜାଗାରେ ମୁଁ କ୍ୟାମ୍ପସ ଆଟେଣ୍ଡ କରିଛି। କ୍ୟାମ୍ପସ ଆଟେଣ୍ଡ କରିକି ବହୁତ କ୍ଷେତ୍ରରେ ମୁଁ ନିଜକୁ ସାମିଲ କରିକି ଭଲ ରାଙ୍କ ବି ରଖିଛି ସେଇଥିରେ। ଆଉ ତା ଛଡା ମୁଁ ରିପବ୍ଲିକ ଡେ ବି ଆଟେଣ୍ଡ କରିଛି ପରେଡ ଆଟ୍ ଦିଲ୍ଲୀ। ଆଉ ଏମିତି ବହୁତ କ୍ୟାମ୍ପ ଆଟେଣ୍ଡ କରିଛି। ଏନସିସି ଟାକୁ ମୁଁ କେବେ ବି ଭାବିନି ଯେ it is just left and right କରିବା କି ସିଗ୍ନାଲରେ କାମ କରିବା। ମୁଁ ସେସବୁ କିଛି ଭାବିନି। ମୁଁ କେବଳ ଭାବିଛି ଯେ that is a way of life. ତେଣୁକରି ମୁଁ ଚାହିଁଥିଲି ଯେ କେମିତି ଯଦି ଜଏନ୍ କରିପାରିବି ଆର୍ମିରେ, କିନ୍ତୁ ସେତେବେଳେ ଆମକୁ ଆଲାଉଡ ନଥିଲା।
ତେବେ ଆପଣଙ୍କର ମା ଜଣେ ସ୍ୱନାମଧନ୍ୟ ଉଦ୍ଘୋଷିକା, ଜଣେ ବେତାର ନାଟ୍ୟଶିଳ୍ପୀ। ତେବେ ଆପଣଙ୍କର କେବେ ଇଚ୍ଛା ହେଇନି ଯେ ଏଇ କ୍ଷେତ୍ରରେ ମୁଁ ବି କାମ କରିପାରିଥାନ୍ତି?
ହଁ, ମୁଁ ଏଇଥିରେ ବି କରିଛି। ମୁଁ କ୍ୟାଜୁଆଲ ଡ୍ରାମା ଆର୍ଟିଷ୍ଟ ଥିଲି, କ୍ୟାଜୁଆଲ ଆନାଉନ୍ସର ଭାବରେ ବି ଅଲ୍ ଇଣ୍ଡିଆ ରେଡିଓରେ ମୁଁ ଅନେକ କାର୍ଯ୍ୟକ୍ରମ କରିଛି। କିନ୍ତୁ ପରେ ଆଉ ଏଇଟାକୁ ମୁଁ କଣ୍ଟିନ୍ୟୁ କରିପାରିନି। ମା ସବୁବେଳେ ମତେ ଏନକରେଜ କରିଛନ୍ତି ଯେ ଯାହା ହଉନା କାହିଁକି ତତେ ନିଜେ ନିଜ ଗୋଡରେ ଛିଡା ହବାକୁ ହବ।
ତେବେ ଘର, ପରିବାର ଏବଂ ନିଜର କର୍ମକ୍ଷେତ୍ର, ଏଇ ଦୁଇଟି ଭିତରେ ଆପଣ କେମିତି ସମତା ରକ୍ଷା କରିଥାନ୍ତି? ଆପଣଙ୍କୁ କେବେ କିଛି ଅସୁବିଧା ହେଇନି? ଏ ବିଷୟରେ ଆପଣ କେବେ କିଛି ସମସ୍ୟାରେ ପଡ଼ିନାହାନ୍ତି?
ହଁ ଆଜ୍ଞା, ସମସ୍ୟାରେ ତ ପଡିଛି, ବହୁତ ଥର ପଡିଛି। ମୁଁ ଆପଣଙ୍କୁ କହିଲି ନା ଯେ ନିଜର ଯଦି will power ଯଦି ଷ୍ଟ୍ରଙ୍ଗ ଥିବ, ଯେକୌଣସି ଜିନିଷ ଆପଣ ସାମ୍ନା କରିପାରିବେ। ନୁହଁ ଯେ ମତେ ବି ଡର ଲାଗିନି କି ସେମିତି ମୋର ଆଙ୍ଗଜାଇଟି ଆସିନି, କିନ୍ତୁ ତେବେ ବି ଯଦି ୱିଲ୍ ପାୱାରଟା ଷ୍ଟ୍ରଙ୍ଗ ଥିବ, ତାହେଲେ ଏସବୁ they take a back stage. ତେଣୁକରି ମୋର ଏଇ କାମଟା କରିବାର ଅଛି। ଯଦି ଆଜି ମତେ ସକାଳ 7ଟା ବେଳକୁ ବାହାରିବାର ଅଛି, ଫିଲ୍ଡ ଯିବାର ଅଛି କି ଲ ଆଣ୍ଡ ଅର୍ଡର ସିଚୁଏସନ କିଛି ଅଛି, ତାହେଲେ ମୁଁ ରାତି 3ଟାରୁ ଉଠିକି ମୋର ଘରର ଯାହା କାମ ସାରିବା କଥା ମୁଁ ନିଶ୍ଚିତ ଭାବରେ ସାରିବି, ଯେତେ ରାତିରେ ଶୁଏ ନା କାହିଁକି। ସବୁ ହଉଛି ଆପଣଙ୍କ ମନ ଉପରେ ଡିପେଣ୍ଡ କରୁଛି। ଆପଣ ଯଦି ନିଜ ମନକୁ ଆପଣ ଭାବିବେ ଯେ ହଁ ମୁଁ ଦୁର୍ବଳ, ମୁଁ ଏଇଟା କରିପାରିବିନି, ତାହେଲେ ଆପଣ କେବେ ବି କିଛି କରିପାରିବେନି। କିନ୍ତୁ ଆପଣ ନିଜ ମନକୁ ଯଦି ବୁଝେଇ ପାରିବେ ଯେ ନାଇଁ ମତେ ଏଇଟା କରିବାର ଅଛି, ତାହେଲେ ଦେଖିବେ ରାସ୍ତା ନିଜେ ନିଜେ ଖୋଲିଯିବ ଆପଣଙ୍କ ସାମ୍ନାରେ।
ଆଜ୍ଞା, ତେବେ ଆପଣଙ୍କ ପରିବାରରେ କିଏ ସବୁ ଅଛନ୍ତି?
ପରିବାରରେ ମୋର ହଜବେଣ୍ଡ ଅଛନ୍ତି, ମୋର ଦୁଇ ପୁଅ। ବଡ ପୁଅ ଏବେ BBA final year, ଆଉ ସାନ ପୁଅ ଏବେ +2 କମର୍ସ ଫାଇନାଲ ଇୟର।
ତେବେ ଆପଣଙ୍କର ଜୀବନ ତ ବେଶ କର୍ମମୟ। ସେଇ କର୍ମମୟ ବ୍ୟସ୍ତତା ଭିତରେ ଯେତେବେଳେ ଆପଣ ଖାଲି ସମୟ ଟିକେ ପାଆନ୍ତି, ସେତେବେଳେ ଆପଣ ଆଉ କଣ କରିବାକୁ ଇଚ୍ଛା କରନ୍ତି? କେମିତି ସେ ସମୟକୁ ବିତେଇବା ପାଇଁ କି ପସନ୍ଦ କରନ୍ତି?
ଗଛ ଲଗେଇବା ମୋର ବହୁତ ପସନ୍ଦ। ଭଲ ଲାଗେ ମତେ ଫୁଲ ଗଛ ଲଗେଇବା ଆଉ ଘର ସଜେଇବା, ଏଇ ଦିଟା ମତେ ବହୁତ ପସନ୍ଦ।
ଗୀତ ତ ମୁଁ ଶୁଣେ, କିନ୍ତୁ ଏଇ ସବୁ କାମ କଲା ଭିତରେ।
ତେବେ ଆଜି କଣ ଆପଣ ଶୁଣିବାକୁ ଚାହିଁବେ?
ଆଜି ମୁଁ ହୃଦୟର ଏଇ ଶୂନ୍ୟତାକୁ।
ଆପଣଙ୍କୁ ଆପଣଙ୍କର ମନପସନ୍ଦର ଗୀତଟି ଶୁଣେଇ ଦଉଛୁ।
ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ। ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ। ତୁମେ ମୋ ମନର ସୀମାରେଖା ଡେଇଁ ସହଜେ ପାରିଛ ଯାଇ, ତୁମେ ମୋ ମନର ସୀମାରେଖା ଡେଇଁ ସହଜେ ପାରିଛ ଯାଇ। ହେଲେ ମୋ ପାଦଟି ତୁମ ସ୍ମୃତି ରେଖା ଟପି ଯାଇ ପାରି ନାହିଁ। ହେଲେ ମୋ ପାଦଟି ତୁମ ସ୍ମୃତି ରେଖା ଟପି ଯାଇ ପାରି ନାହିଁ। ଜାଣେ ନା କାହିଁକି ମୋ ନୀରବତାକୁ ବିରହ ତୁମରି ନୀତି ଚୁମେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ। ଥିଲା ସେ କିପରି ଭାବ ପ୍ରବଣତା, ହସୁଛି ମୁଁ ମନେ ମନେ। ଥିଲା ସେ କିପରି ଭାବ ପ୍ରବଣତା, ହସୁଛି ମୁଁ ମନେ ମନେ। ତୋଳିବାକୁ ଏକ କୁହୁଡ଼ିର ଘର ବାହାରିଥିଲି ମୁଁ ଦିନେ, ତୋଳିବାକୁ ଏକ କୁହୁଡ଼ିର ଘର ବାହାରିଥିଲି ମୁଁ ଦିନେ। ସେ କୁହୁଡ଼ି ଘର ଗଲା ଭାଙ୍ଗି ଯାର ପ୍ରୀତିର ପ୍ରାଚୀର ଥିଲ ତୁମେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ।
ତ ବର୍ତ୍ତମାନ ଆନ୍ତର୍ଜାତିକ ମହିଳା ସପ୍ତାହ ପାଳନ କରାଯାଉଛି। ଏହି ଅବସରରେ ଜଣେ ମହିଳା ହିସାବରେ ଆପଣ କଣ କହିବାକୁ ଚାହିଁବେ?
ଦେଖନ୍ତୁ, ଜଣେ ମହିଳା ହିସାବରେ ତ ମୁଁ ପ୍ରଥମ କଥା କହିବି ଯେ ନିଜର ଆତ୍ମସମ୍ମାନଟା ସବୁବେଳେ ବଜାୟ ରଖିବାକୁ ଚେଷ୍ଟା କରିବେ। କୋଉ ଜାଗାରେ ବି ମୁଣ୍ଡ ନୁଏଇବାର ନାହିଁ। ଆଉ ୱାନ୍ସ ଲୋକ ସେଇଟା ବୁଝିପାରିଲେ, ପ୍ରଥମେ ବହୁତ ଚେଷ୍ଟା କରିବେ ଆପଣଙ୍କୁ ବହୁତ ଇନଫ୍ଲୁଏନ୍ସ କରିବାକୁ, ବହୁତ ଭାବରେ ଆପଣଙ୍କର ମନୋବଳ ଭାଙ୍ଗିବାକୁ। କିନ୍ତୁ ସିଏ ଯେତେବେଳେ ଦେଖିବେ ଯେ ଆପଣଙ୍କର ଯୋଉ ପ୍ରିନ୍ସିପଲ୍ସରେ ଆପଣ ଠିକ ଅଛନ୍ତି, କାଳକ୍ରମେ ସେମାନେ ନିଶ୍ଚିତ ଭାବରେ ଆପଣଙ୍କୁ ସପୋର୍ଟ କରିବେ।
ତେବେ ଶେଷରେ ଶ୍ରୋତାମାନଙ୍କୁ ଆପଣ କଣ କହିବାକୁ ଚାହିଁବେ?
ମୁଁ କେବଳ ଏତିକି କହିବାକୁ ଚାହିଁବି ଯେ ଆପଣଙ୍କର ଆଶୀର୍ବାଦ ଏମିତି ମୋ ଉପରେ ଥାଉ।
ଆଉ ମୁଁ ଯେକୌଣସି କାମ ମୁଁ କରେ, ମୁଁ ମୋର ପ୍ରିନ୍ସିପଲ୍ସରେ ଯେମିତି ସବୁବେଳେ ଅଟଳ ଥାଏ। କୌଣସି କାମକୁ ଛୋଟ ଭାବିବା କଥା ନୁହଁ। ଯେକୌଣସି କାମ ହଉନା କାହିଁକି, ସେଇଥିରେ ନିଜର ଏଣ୍ଟାୟାର ଇନଭଲଭମେଣ୍ଟଟା ଦରକାର। ଇନଭଲଭମେଣ୍ଟ ହେଲେ ସେଟା ଯେତେ କଠିନ କାମ ହଉନା କାହିଁକି, ସେ କାମ ଆପଣ ଦେଖିବେ ନିଶ୍ଚୟ ସଲ୍ଭ ହେଇଯିବ।
ଆପଣ ଆମର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କଲେ, ନିଜର ଅନୁଭୂତିର ଅନେକ କଥା ଆମ ସାଙ୍ଗରେ ବାଣ୍ଟିଲେ, ସେଥିପାଇଁ କାର୍ଯ୍ୟକ୍ରମ ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ନମସ୍କାର।
ଶୁଣିଲେ କଟକ ମହାନଗର ନିଗମର ଜଏଣ୍ଟ କମିଶନର ସୁମିତା ସର୍କାରଙ୍କ ସହ କଥାବାର୍ତ୍ତା। ହଁ, ସ୍ୱପ୍ନ ସମସ୍ତେ ଦେଖନ୍ତି, ସ୍ୱପ୍ନକୁ ପୂରା କରିବାକୁ ଇଚ୍ଛା ବି କରନ୍ତି, ହେଲେ ସେଥିପାଇଁ ସବୁବେଳେ ସୁଯୋଗ ମିଳିନଥାଏ, ହାରିଯିବାର ଭୟ ବି ଥାଏ। ତେବେ ସେଇ ଦ୍ୱନ୍ଦ୍ୱ ଆଶଙ୍କା ଭିତରେ ଆମକୁ ଆଗକୁ ବଢ଼ିବାକୁ ହିଁ ହେବ। ଆଉ ଏଥିପାଇଁ ଶିକ୍ଷା, ଆର୍ଥିକ ସ୍ୱାଧୀନତାର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ମହିଳାମାନେ ଶିକ୍ଷିତ ହେବା ସଙ୍ଗେ ସଙ୍ଗେ ସ୍ୱାବଲମ୍ବୀ ହେଲେ ହିଁ ଆଗକୁ ବଢ଼ିବା ସହିତ ସଫଳତା ପାଇପାରିବେ। ସମସ୍ତେ ଚାହାନ୍ତି ଟିକେ ଶାନ୍ତିରେ ଖୁସିରେ ରହିବାକୁ, ଆଉ ଏହା ସମ୍ଭବ ଯେତେବେଳେ ଆମେ ସୁସ୍ଥ ନିରୋଗ ଜୀବନଯାପନ କରିପାରିବା। ତେବେ ଶାରୀରିକ ସୁସ୍ଥତା ଏବଂ ମାନସିକ ସୁସ୍ଥତା ପରସ୍ପର ଉପରେ ହିଁ ନିର୍ଭରଶୀଳ। ଆମର ଜୀବନଶୈଳୀ ଏଥିପାଇଁ ଯେତିକି ଦାୟୀ, ଆମର ପରିବେଶ ମଧ୍ୟ ସେତିକି ଦାୟୀ। ଏଇ ଯେମିତି ବାହାରୁ ଘରୁ ଫେରିବା ପରେ ଘରଟି ଯଦି ପରିଷ୍କାର ପରିଚ୍ଛନ୍ନ ହୋଇଥାଏ, ସବୁ ଜିନିଷ ସଜା ହୋଇ ତାର ନିର୍ଦ୍ଦିଷ୍ଟ ସ୍ଥାନରେ ଥାଏ, ତାହେଲେ ମନ ଖୁସି ଆନନ୍ଦରେ ପୂରି ଉଠେ। ସମସ୍ତ କ୍ଳାନ୍ତି ଥକାପଣ ଦୂରେଇଗଲା ପରି ଲାଗେ। ଠିକ୍ ସେମିତି ଘର ବାହାରକୁ ଗୋଡ଼ କାଢ଼ିବା ମାତ୍ରେ ଆମ ଚାରିପଟ ଯଦି ଅପରିଷ୍କାର ଅପରିଚ୍ଛନ୍ନ ଥିବ, ଅଳିଆ ଆବର୍ଜନା ଏଣେତେଣେ ପଡ଼ିଥାଏ, ତେବେ ଆପେ ଆପେ ମନରେ ବିରକ୍ତି ଅସନ୍ତୋଷର ଭାବ ସୃଷ୍ଟି ହୋଇଥାଏ। ଟିକେ ଭାବି ଦେଖନ୍ତୁ ତ, ଏଇ ପରିଷ୍କାର ପରିଚ୍ଛନ୍ନତା ଆମ ମନ ଉପରେ କେମିତି ପ୍ରଭାବ ପକାଉଛି। ତେବେ ଆମେ ଆମର ଗୃହାଙ୍ଗନକୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ଯେତେଟା ଗୁରୁତ୍ୱ ଦେଇଥାଉ, ସେତିକି ଗୁରୁତ୍ୱ ଆମେ ଆମର ପରିବେଶକୁ ଦେଇନଥାଉ। ଆମେ ଭୁଲିଯିବା ଉଚିତ ନୁହେଁ ଯେ ପରିବେଶର ଆମ ଜୀବନ ଉପରେ କେତେ ପ୍ରଭାବ ରହିଛି। ତେଣୁ ଏହାକୁ ପରିଷ୍କାର ପରିଚ୍ଛନ୍ନ ରଖିବା ଆମର ଦାୟିତ୍ୱ ଏବଂ କର୍ତ୍ତବ୍ୟ। ତେବେ ଏକଥା କେବଳ କହିଦେଲେ ତ ଚଳିବ ନାହିଁ, ଏଥିପାଇଁ ଆମକୁ କାମ ମଧ୍ୟ କରିବାକୁ ପଡ଼ିବ।
ଘରେ ଶୌଚାଳୟ ବସିଲା,
ବୋଲେ ହୁଁଟି,
ଲୋଟା ଧରା ଯୁଗ ସରିଲା,
ବୋଲେ ହୁଁଟି,
ଝିଅ ବୋହୂ ଲାଜ ରହିଲା,
ବୋଲେ ହୁଁଟି,
ରୋଗରୁ ନିସ୍ତାର ମିଳିଲା,
ବୋଲେ ହୁଁଟି,
ସ୍ୱଚ୍ଛ ଭାରତ ଅଭିଯାନ
ବୋଲେ ହୁଁଟି,
ଦେଇଛି ନୂତନ ଜୀବନ,
ବୋଲେ ହୁଁଟି,
ସ୍ୱଚ୍ଛ ରହିଥିଲେ ଆମେ ତ,
ବୋଲେ ହୁଁଟି,
ସ୍ୱଚ୍ଛ ରହିଥିବ ଭାରତ।
ବୋଲେ ହୁଁଟି।
ଆଜିର କାର୍ଯ୍ୟକ୍ରମରୁ ନିର୍ମାଲ୍ୟ ଓଝାକୁ ବିଦାୟ ଦିଅନ୍ତୁ। ନମସ୍କାର।